ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସହର। ଆଜି ପୁଣି ଜଣେ ହଷ୍ଟେଲ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ କେନ୍ଦ୍ରାପଡ଼ା ସହର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି କିଛି ଦିନ ତଳେ କଜଳାସ୍ଥିତ କ୍ୟାରିୟର ପାୱାର ହଷ୍ଟେଲରେ କଂସାର ଫୋରଡ଼ ଗ୍ରାମର ସୁଭାଷ ମୁଦୁଲିଙ୍କ ଯୁକ୍ତ 2 ବିଜ୍ଞାନ ଶ୍ରେଣୀରେ ପାଠ ପଢ଼ୁଥିବା 17 ବର୍ଷର ଛାତ୍ର ବା ପୁଅ ସୁବ୍ରତ ମୁଦୁଲିଙ୍କ ହତ୍ୟାକୁ ନେଇ ସମଗ୍ର ସହର ପଡ଼ୁଥିବା ଉଠୁଥିବା ବେଳେ ପୁଣି ସେହି କଜଳାସ୍ଥିତ ଏକ ଘରୋଇ ହଷ୍ଟେଲ ଲକ୍ଷ୍ୟରେ ରାଜନଗର ଚାନ୍ଦି ବାଉଁଶମୂଳ ଗ୍ରାମ ପଞ୍ଚାୟତର ବାହାରଗଡ଼ ଗ୍ରାମର ପୂର୍ବତନ କଂଗ୍ରେସ ସରପଞ୍ଚ ମୋହନ ଦାସଙ୍କ ଝିଅ ମନୀଷା ଦାସ ଓରଫ ମନି ନାମକ ଯୁକ୍ତ 2 ବିଜ୍ଞାନର ପ୍ରଥମ ବର୍ଷରେ ପାଠ ପଢ଼ୁଥିବା ଛାତ୍ରୀଙ୍କ ଅଚାନକ ସନ୍ଦେହଜନକ ମୃତ୍ୟୁ କଥା ଶୁଣିବା ପରେ ସ୍ଥାନୀୟ ବୁଦ୍ଧିଜୀବୀମାନେ ଏପରି ଘଟଣାକୁ ଏତେ ସହଜରେ ଗ୍ରହଣ କରିପାରୁନଥିବା ଏବଂ ଏବେ ପୁଣି ଛାତ୍ରୀଙ୍କର ଏପରି ସନ୍ଦେହଜନକ ଘଟଣା ସ୍ଥାନୀୟ ଅଞ୍ଚଳରେ ମୁଖ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଖବର ନେବାରୁ ଯାହା ଜଣାପଡ଼ିଛି ଯେ ଛାତ୍ରୀ ମନୀଷାଙ୍କ ମୃତ୍ୟୁ ଖବର ହଷ୍ଟେଲ କର୍ତ୍ତୃପକ୍ଷଙ୍କଠାରୁ ତାଙ୍କ ପରିବାର ଲୋକେ ପାଇବା ପରେ ହଷ୍ଟେଲ ମାଲିକଙ୍କ ନିକଟରେ ପହଞ୍ଚି ଆପୋଷ ବୁଝାମଣା ଏବଂ ସମାଧାନ କରିବା ପରେ ମୋଟା ଅଙ୍କର କୁଆଡ଼େ ଟଙ୍କା ନେବା ସହିତ ନିକଟସ୍ଥ ସଦର ଥାନାରେ ଝିଅର ମୃତ୍ୟୁ ବିଷୟରେ କୌଣସି ଲିଖିତ ଅଭିଯୋଗ ନକରି ଝିଅର ଶବକୁ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ ନେଇ ଜାଗା ଛାଡ଼ି ଚମ୍ପଟ ମାରିଥିଲେ। ଆଉ ସିଧାସଳଖ ଗ୍ରାମ୍ୟ ମଶାନରେ ନେଇ ତରବରିଆ ଭାବେ ପୋଲିସ ଭୟରେ ଝିଅର ଶବ ସଂସ୍କାର କରିବା ଘଟଣା ସମସ୍ତଙ୍କ ମନରେ ଏକ ପ୍ରକାର ସନ୍ଦେହ ପ୍ରକଟ କରିବା ସହିତ ସ୍ଥାନୀୟ ବୁଦ୍ଧିଜୀବୀ ଅଞ୍ଚଳରେ ଏପରି ଘରୋଇ ହଷ୍ଟେଲମାନଙ୍କରେ ବାରମ୍ବାର ଛାତ୍ର ଓ ଛାତ୍ରୀମାନଙ୍କ ମୃତ୍ୟୁ ଘଟୁଥିବା ଘଟଣାକୁ ନେଇ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ ଉକ୍ତ ଛାତ୍ରୀଙ୍କ ଘଟିଥିଲା ସନ୍ଦେହଜନକ ମୃତ୍ୟୁ ଏବଂ ସେ ଛାତ୍ରୀ ଜଣକ କିଏ ଥିଲେ ଏବଂ କାହିଁକି ହେଲା ତାଙ୍କର ମୃତ୍ୟୁ ଏବଂ କେମିତି ଘଟିଲା ମୃତ୍ୟୁ ଏବଂ କୁଆଡ଼େ ଗଲା ସେ ଛାତ୍ରୀଙ୍କ ମୃତଦେହ, କାହିଁକି ତରବରିଆ ଭାବେ ପରିବାର ଲୋକେ ଉକ୍ତ ଛାତ୍ରୀଙ୍କ ମୃତଦେହକୁ ନେଇ ଗ୍ରାମ୍ୟ ମଶାନରେ ଶବ ଦାହ କରିଥିଲେ, କ'ଣ ରହିଛି ଏହି ମୃତ୍ୟୁ ପଛର ମୁଖ୍ୟ ରହସ୍ୟ ବା କାରଣ। ଆସନ୍ତୁ ସବିଶେଷ ତଥ୍ୟାବଳୀ ଉପରେ ଟିକେ ନଜର ପକାଇ ନେବା ସହିତ ଦେଖିନେବା। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର।